ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଦେଖନ୍ତୁ ବର୍ଷା କେମିତି ଚାଲିଛି। ରାତି ଯାକ ହେଇଛି ବର୍ଷା। ଏଠି ସବୁ ପାଣି ମାନେ ବହୁତ ଜମା ହେଇଯାଇଛି। ଆଉ ଗାଡ଼ି ଗୁଡ଼ାକ ଯାଉଛି ନା, ଖାଲ ଖାଲ ହେଇଯାଉଛି। ବଡ଼ ବଡ଼ ଭାରି ଭାରି ଗାଡ଼ି ଗୁଡ଼ାକ ଯାଉଛି ତ ଖାଲ ଖାଲ ହେଇଯାଉଛି। ବର୍ଷା ହେଇକି ସେ ଖାଲରେ ପାଣି ରହିକି ମାନେ ଜମା ହେଇଯାଉଛି। ଦେଖନ୍ତୁ, ବର୍ଷା ଏବେ ଝିପି ଝିପି ଚାଲିଛି, ମାନେ ହାଲକା ହେଉଛି, ଏତେ ବି ହେଭି ବର୍ଷା ହେଉନି। ରାତି ଯାକ ତ ହେଇଛି। ଦେଖନ୍ତୁ, ମେଘ ବି ଏମିତି ସବୁ ଅଛି। କେତେବେଳେ କଚାଡ଼ିବ ଜୋରଦାର କିଛି କହିହେବନି। ବର୍ଷା ଜୁନ୍ ଜୁଲାଇ ମାସରେ ବର୍ଷା ବିଲକୁଲ ବି ହେଲା ନାହିଁ। ଏବେ ଅଗଷ୍ଟ ମାସରେ ପୁରା ବର୍ଷା ମାନେ ରାଜୁଛି, ଚାରିଆଡ଼େ ହେଉଛି ବର୍ଷା, ଏମିତି ଶୁଣାଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ ସ୍ପ୍ରାଉଟ୍ ବନେଇଥିଲି ମୋ ପାଇଁ। ଟିକେ ଜଷ୍ଟ ତେଲରେ ଭାଜି ଦେଇଛି। କିନ୍ତୁ କୁହନ୍ତି କି ତେଲରେ ଭାଜି ଦେଲା ପରେ ତା'ର ପୋଷକ ତତ୍ତ୍ୱ କିଛି ବି ନଥାଏ, ନଷ୍ଟ ହେଇଯାଏ ବୋଲିକିରି। କିନ୍ତୁ କ'ଣ କରିବା, ମୋତେ ଟିକେ ମନ ହେଲା ଟିକେ ଭାଜିକି ଖାଇବା ପାଇଁ, ମାନେ ଟିକେ ହାଲକା ଭାଜିଛି ଆଉ ଟିକେ ଚାଟ୍ ମସଲା ପକାଇଦେଲି। ବହୁତ ଚଟପଟା ହେଇଥିଲା, ବହୁତ ହି ଟେଷ୍ଟ ହେଇଥିଲା ସାଙ୍ଗମାନେ, ଖାଇଦେଲି। ଆଉ ମୁଁ ଦେଖେଇଛି ନା, ଆଗରୁ ବି ସେୟାର କରିଛି ଆପଣମାନଙ୍କୁ କି ସ୍ପ୍ରାଉଟ୍ ମୁଁ କେମିତି ବନାଏ। ସିମ୍ପଲି ବନାଏ, ବେଶୀ କିଛି କରିବାକୁ ପଡ଼େନି, ପୁରା ସିମ୍ପଲି ବନାଏ। ତ ଏଇଟା ଦେଖନ୍ତୁ କ'ଣ, ଏଇଟା ସାପଟେ ଆଣିଛନ୍ତି।
ଏତିକି ଲମ୍ବା ଅଛି। କ'ଣ କୁହନ୍ତି ଆପଣମାନେ ଜାଣିଥିବେ, ମୋତେ ଜଣା ନାହିଁ। ଆମର ଏପଟେ ସପୁଆ ପୋଟଳ ବୋଲି କୁହନ୍ତି। ଦେଖନ୍ତୁ କେତେ ଲମ୍ବା ଅଛି, ଦେଖନ୍ତୁ। ତାକୁ ଆଜି ବନେଇବା, ତା ସାଙ୍ଗରେ ଏଇଟା ବନେଇବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଅଦା, ରସୁଣ ଆଉ ପିଆଜ କାଟିକି ରଖିଛି। ତାପରେ ମୁଁ ଜିରା, ସୋରିଷକୁ ଟିକେ ଜଷ୍ଟ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ସେ ପ୍ଲେଟ୍ରେ ସବୁ ଜମା କରିଦେଇଛି, ତାକୁ ପେଶିଦେବି। ମୁଁ କ'ଣ କ'ଣ ବନାଉଛି ଆଗକୁ ଆପଣମାନଙ୍କୁ ବତାଉଛି। ଆଜି ବହୁତ ଲେଟ୍ ହେଇସାରିଲାଣି। ମୁଁ ଭାବିଲି ବର୍ଷା ହେଉଛି ତ ଟିକେ ଗରମ ଗରମ ରାନ୍ଧିକି ଖାଇବା, ସେଇଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ କରୁଛି। କିନ୍ତୁ କ'ଣ ହେଉଛି ମୋ ସାଙ୍ଗରେ ଆଗକୁ ଆପଣମାନଙ୍କୁ ବତାଉଛି। ତ ଏଠି ଡାଲି ଟିକେ ବସେଇଦେବି ବୋଲିକିରି ମୁଁ ଟମାଟୋଟା ଶୁଙ୍ଘୁଥିଲି, କାହିଁକି ନା ଆଜିକାଲିକା ଟମାଟୋ ନା ପାଣି ପଶିଯାଉଛି। ଟିକେ ଯଦି କଣା ଥିବ ନା, ସେଥିରେ ପାଣି ପଶିଯାଉଛି। ତାପରେ ଘରକୁ ନେଇକି ଆମେ କିଣିକି ନେଇକି ଆସିଲା ବେଳକୁ ସେ ରହୁଛି ଦିନେ ଦୁଇ ଦିନ, ତାପରେ ଖରାପ ହେଇଯାଉଛି, ଏଭଳିଆ ସବୁ। ସେଥିପାଇଁ ବାସ୍ନା ହେଉଛି କି ନାହିଁ, ଗନ୍ଧୁଛି କି ନାହିଁ, ଏସବୁ ମୁଁ ଚେକ୍ କରିଥିଲି। ଏଇଠି ଦେଖନ୍ତୁ, ବେସରଟା ମୋର କଷି ହେଇଗଲାଣି। ତାପରେ ମୁଁ ଏଠି ମୁନିଗା ପକାଇଦେବି ସାଙ୍ଗମାନେ। ମୁନିଗା ଟିକେ ଆଜି ବେସର କରିବାର ଅଛି। ମୁନିଗା ମାନେ ଯେଉଁ ସଜନା ଛୁଇଁ, ସେଇଟା। ତ ଦେଖନ୍ତୁ, ସେପଟେ ଭାତ ବି ବସାଇ ଦେଇଛି। ଝିଅ ତ ସ୍କୁଲ ଯାଇଛି, ମହାଶୟ ଆମର ଡ୍ୟୁଟି ଯାଇଛନ୍ତି, ମୁଁ ଅଛି ମୋ ଡ୍ୟୁଟିରେ। ଆଉ ବର୍ଷା ଝିପି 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 ଚାଲିଛି ବର୍ଷା, ଆଉ ଚାରିଆଡ଼େ ଚତୁର୍ଦିଗ ପୁରା ଥଣ୍ଡା ପଡ଼ିଯାଇଛି ପରିବେଶଟା। ତ ସେଇଥିପାଇଁ ଟିକେ ଗରମ ଗରମ ବନେଇକି ଖାଇବା ବୋଲିକିରି ଇଏ କରିଛି, ମୁଁ ଲେଟ୍ରେ କରିଛି। ଏଇଠି ସେ ସାପୁଆ ପୋଟଳ ଯେଉଁଟା ଅଛି, ତାକୁ ମୁଁ କଟାକଟି କରିଛି, ମାନେ ୟାକୁ କାଟିକିରି ବନେଇବା ତରକାରୀଟେ। ମୋତେ ୟାକୁ ଟିକେ ଭଜା କରିକି ଖାଇଲେ ଭଲ ଲାଗେ, କିନ୍ତୁ ହଜବେଣ୍ଡ କହିଲେ ୟାକୁ ଡାଲି ବନାଅ ବୋଲିକିରି, ଡାଲମା ଯେମିତି କରନ୍ତି ସେମିତି କର ବୋଲିକିରି କହିଛନ୍ତି। ଦେଖାଯାଉ ମୁଁ କେତେ ଦୂର ସକ୍ସେସ୍ ହେଉଛି, ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଭାତଟା ହେଇଗଲା। ଆଉ ଯେତେ ଯାହା ହେଲେ ବି ତରକାରୀ ଥଣ୍ଡା ହେଲେ ହେଉ ସିନା, ଭାତଟା ଟିକେ ଗରମ ଥିବ ନା, ଥଣ୍ଡା ସମୟରେ ଖାଇବାକୁ ଭଲ ଲାଗିବ। ତ ଏଇଠି ୟାକୁ କଟା ବଛାରେ ଲାଗି ପଡ଼ିଲି। ଆଜି ସାଙ୍ଗମାନେ ଏତେ ଲେଟ୍ରେ ରୋଷେଇ କରିଛି, ଫିର୍ ବି ହଜବେଣ୍ଡ ଆସିବେ ନାହିଁ ଜଲ୍ଦି, କାହିଁକି ନା ସେ ଟିକେ ବାହାରକୁ ପଳେଇ ଯାଇଛନ୍ତି ଅଫିସ୍ କାମରେ। ମୁଁ ଜାଣିନଥିଲି। ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ ଆଉ ଅଧଘଣ୍ଟା, ଆଉ ଅଧଘଣ୍ଟା ବୋଲିକିରି ଆଜି 3:30ରେ ଆସିଲେ ସାଙ୍ଗମାନେ। ଆଉ ବିଲକୁଲ ବି ଖାଇନାହାନ୍ତି, ସେ ବାହାରେ ଖାଇଦେଲି ବୋଲିକିରି କହିଲେ। ବାହାରେ ଖାଇବାଟା ତାଙ୍କୁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ କ'ଣ କରିବା, ପରିସ୍ଥିତି ସେମିତି।
ଯେଉଁ ସାପୁଆ କହନ୍ତି ଆମର ସେପଟେ, ସେମିତି ସାପୁଆ ପୋଟଳ ବୋଲି କୁହନ୍ତି। ତାପରେ ପିଆଜ, ଟିକେ ରସୁଣ ଛେଚି ଦେଇଛି, ଶୁଖିଲା ଲଙ୍କା, ଏଠି ଫୁଟଣ ଅଛି ଆଉ ବାକି ମସଲା ଅଛି। କଡ଼େଇ ବସେଇ ଦେଇଛି। ମୋ ଭାତ ବି ହେଇସାରିଲାଣି ଏଠି।
ତ ଏଇଠି ସାପୁଆ ପୋଟଳଟାକୁ ଟିକେ ଭଲ ଭାବରେ ଭାଜିଦେବି। ତ ସୋରିଷ ତେଲରେ ହିଁ ମୁଁ ବନାଉଛି, ଆଉ ସେମିତି ବି ମାହୋଲ ପୁରା ଥଣ୍ଡା ଅଛି ନା, ସେଥିପାଇଁ ସୋରିଷ ତେଲ ହିଁ ବେଷ୍ଟ ହେଲ୍ଥ ପାଇଁ। ତ ସେଇଥିପାଇଁ। ଆଉ ସାଙ୍ଗମାନେ, କ'ଣ କହୁଥିଲି କି ମହାଶୟଙ୍କୁ ଫୋନ୍ କଲି, ସେ କେତେ ଲେଟ୍ରେ ଆସିଲେ। ବାହାରେ ଖାଇଲି ବୋଲିକିରି କହିଲେ, କିନ୍ତୁ ସନ୍ତୁଷ୍ଟି ହେଲେ ନାହିଁ। କହିଲେ କ'ଣ ଖାଇବ ଯେ କିଛି ବି ଖାସ୍ ଲାଗିଲାନି, ସେମିତି ଭଳିଆ କହିଲେ। ଆଉ ତାପରେ ଘରେ ବି କିଛି ଖାଇନାହାନ୍ତି। ଚା ଫା ଟିକେ ବନେଇଦେଲି, ତାପରେ ପିଇକିରି ରହିଲେ ସେମିତି ଭଳିଆ। ଆଉ କ'ଣ କରିବା, ସନ୍ଧ୍ୟାରେ ଆସିଲେ ନା ଯେହେତୁ, ସେତେବେଳେ ଖାଇବାକୁ ଇଣ୍ଟରେଷ୍ଟ ବି ତାଙ୍କର କମିଯାଇଥିଲା, ମାନେ ଇଣ୍ଟରେଷ୍ଟ ହିଁ ନଥିଲା। ବର୍ଷା ତ ଚାରିଆଡ଼େ ବର୍ଷା ଚାଲିଛି, ଝିପିରି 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 ଝଡ଼ଝାଡ଼ ମାରିବ ବର୍ଷା, ତାପରେ ଛାଡ଼ିଯିବ। କିନ୍ତୁ ଏ ଝିପିରି ଝିପିରି ବର୍ଷା ନା ଚାରିଆଡ଼େ ହେଉଥିବ, କାହାକୁ ନା ଶାନ୍ତିରେ ରହିବାକୁ ଦେବ ନା ଶାନ୍ତିରେ ଜିଇବାକୁ ଦେବ, ସେଭଳିଆ କଥା। କାହିଁକି ନା ସମସ୍ତଙ୍କର ପରିସ୍ଥିତି ସମାନ ନୁହେଁ। ବିଚାରେ ସମସ୍ତେ କାମ ପାଇଁ ଯାଉଥିବେ ଏପଟେ ସେପଟେ, କାହା ପାଇଁ କାମ ମିଳୁଥିବ, କାହାର କାମ ମିଳୁନଥିବ, କାହାର କେମିତି ପରିସ୍ଥିତି ଥିବ କିଏ ଜାଣେ। ଭଗବାନ କ'ଣ ସବୁ ଏମିତି ହେଉଛି କି ଯେଉଁ ସିଜନରେ ଯେଉଁଟା ହେବା କଥା ସେ ସିଜନରେ ସେଇଟା ହେଉନାହିଁ, ଯେଉଁଟା ନ ହେବା କଥା ସେସବୁ ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ମସଲା ପକାଇଦେଲେ, ତାକୁ ସେ ସିଝିଗଲା ଭଲ ଭାବରେ। ଟିକେ ଟାଇମ୍ ନେଲା ଇଏ ବି ସିଝିବା ପାଇଁ। ଆଜି ମୁଁ ଭାବୁଥିଲି ଇଏ ଯଦି ନ ହେଇଥିବ, ସେ ସମୟରେ ଯଦି ହଜବେଣ୍ଡ ପଳେଇ ଆସିବେ ବୋଲି କହିଲେ ତାଙ୍କୁ କ'ଣ ଖାଇବାକୁ ଦେବି, କେମିତି କ'ଣ କରିବି, ଏମିତି ସବୁ ଟେନସନ୍ରେ ଥିଲି। କିନ୍ତୁ ତାପରେ ଧୀରେ ଧୀରେ ଦେଖିଲା ବେଳକୁ ହଜବେଣ୍ଡ ତ ଲେଟ୍ରେ ଆସୁଛନ୍ତି, ଆଉ ଏଇଠି ସିଝିଗଲା। ତାପରେ ଡାଲି ମିକ୍ସ କରିଦେଲି। ଏମିତି କରିକି ବନେଇକି ଦେଲେ ଆଙ୍କୁ ବହୁତ ପସନ୍ଦ ଲାଗେ ଖାଇବା ପାଇଁ, ସେଥିପାଇଁ ଏମିତି ଟାଇପ୍ର ହିଁ ମୁଁ ବନାଉଛି। ମୋତେ ଖାଲି ତାକୁ ଖାଲି ସାଧା ସାଧା ଭଜା, ଏମିତି ସିମ୍ପଲି ଭଜା ବନେଇକି ଖାଇଲେ ମୋତେ ଭଲ ଲାଗେ। କିନ୍ତୁ କ'ଣ କରିବା ସାଙ୍ଗମାନେ, ସମସ୍ତଙ୍କ ପସନ୍ଦକୁ ଦେଖିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ହେଇଗଲାଣି ଡାଲିଟା। ଟିକେ ଗରମ ମସଲା ପକାଇଦେଲେ ହେଇଯିବ। ଗରମ ମସଲା ନହେଲେ ବି ଟିକେ ସାମ୍ବାର ମସଲା ପକାଇଦେଲେ ହେଇଯିବ। ବହୁତ ଦିନ ହେଇଗଲା ଲଙ୍ଗ୍ ଭିଡ଼ିଓଟି ସେୟାର କରିନଥିଲି, ସେଥିପାଇଁ ଲଙ୍ଗ୍ ଭିଡ଼ିଓଟା ଯେହେତୁ ରହିଯାଇଥିଲା, ତ ତାକୁ ମୁଁ ଏଡ଼ିଟିଂ କରିକି କରିଦେଉଛି ଭିଡ଼ିଓଟା ସେୟାର। ଆଉ ଏଇ ଡାଲମାଟା ବହୁତ ହି ଟେଷ୍ଟି ଲାଗେ ସାଙ୍ଗମାନେ, ସତ କଥା କହିବାକୁ ଗଲେ। କିନ୍ତୁ ଏଥରକ ଏଠି ବେଶୀ ଟାଇମ୍ ଲାଗିଗଲା ମୋତେ, ମୁଁ ଆଜି ଓଲଟା କରିଦେଲି। ଆଉ ନେକ୍ସଟ ଟାଇମ୍ ବନେଇଲେ ଡାଇରେକ୍ଟ ଡାଲି ସହିତ ହିଁ ବସେଇଦେବି। ମୁଁ ଭାବିଲି କି ସେଇଠି ପୁରା ଜଲ୍ଦି ସିଝିଯିବ, କୁକର୍ରେ ଜଲ୍ଦି ସିଝିଯିବ, ଆଉ ନା ଟିକେ ପାଣିଚିଆ ଲାଗିବ, ସେଇଭଳିଆ ଲାଗିବ ବୋଲିକିରି ମୁଁ ଏଇଟା ଇଏ କରିଦେଲି।
ଖାଇହେବ, ଭାତ ସହିତ ବି ଖାଇହେବ। ତ ଏଇଠି ସାଙ୍ଗମାନେ, ଡାଲିଟା ହେଇଯାଇଛି, ଗରମ ଅଛି। ତାପରେ ଏଠି ଭାତ ବି ଟିକେ ଗରମ ଅଛି, ଟିକେ ନୁହେଁ, ବହୁତ ଗରମ ଅଛି। ତାପରେ ଏଠି ଛୁଇଁ ବେସର, ଆଳୁ ପକେଇନି ମୁଁ, ଛୁଇଁ ବେସର ଖାଲି କରିକି ରଖିଛି ଆଜିର ଲଞ୍ଚ। ଆଉ ଟିକେ ଯାଉ, ପାମ୍ପଡ଼ ଦୁଇଟା ଛାଣିଦେଲେ ହେଇଯିବ। ଏଠି ଟିକେ କ୍ଷୀର ବସେଇ ଦେଇଛେ, କ୍ଷୀର ଫୁଟେଇ ନଥିଲି ସକାଳୁ, ସେଥିପାଇଁ ବସେଇ ଦେଇଛେ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୋର ତ ରୋଷେଇ ସରିଗଲା, ଆଉ ମହାଶୟଙ୍କୁ ଫୋନ୍ କଲି ଯେ କହିଲେ ମୁଁ ଟିକେ ବାହାରେ ଅଛି, ଟାଇମ୍ ଲାଗିବ ଆସିବା ପାଇଁ, ତୁମେ ଖାଇଦିଅ ବୋଲିକି କହିଲେ। ଯେ ମୁଁ ଏବେ ଖାଇବିନି, ମୋତେ ଭୋକ ଲାଗୁନାହିଁ, କାହିଁକିନା ମୁଁ ଟିକେ ସ୍ପ୍ରାଉଟ୍ ଖାଇ ଦେଇଥିଲି। ସ୍ପ୍ରାଉଟ୍ ଖାଇଲେ ଭୋକ ବିଲକୁଲ ବି ଲାଗେନି ମୋତେ, ତ ବିଲକୁଲ ବି ଭୋକ ଲାଗୁନାହିଁ। ତ ସେ ଆସିଲେ ଯାଇ ଖାଇବୁ। ମୁଁ ଦେଖନ୍ତୁ, ସେ ବର୍ଷା ହେଉଛି ନା, ଟିକେ ବର୍ଷା ହେଇଯାଉଛି, ତ ସେ ଆସିବା ଟାଇମ୍ରେ ମାନେ ଗୋଟେ ଘଣ୍ଟା ଆଗରୁ ମୁଁ ରୋଷେଇ କରିବି, ଗରମ ଗରମ ଖିଆଯିବ ଏମିତି ଭାବୁଥିଲି। କିନ୍ତୁ କ'ଣ କରିବା, ଆହୁରି ଲେଟ୍ ହେବ ବୋଲି କହୁଛନ୍ତି। ମୁଁ ରୋଷେଇ ସାରି ଦେଇଛି, ଥଣ୍ଡା ହେଇଯିବ ଫେର ସେ ଆସିଲା ବେଳକୁ। କେତେବେଳେ ଆସିବେ ଜାଣିନି। ଠିକ୍ ଅଛି ସାଙ୍ଗମାନେ, ପରେ କଥା ହେଉଛି।
କଣ୍ଟିନ୍ୟୁ ବର୍ଷା ହେଉଛି।